ଜୟ ଗୋପୀନାଥ। ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଲେକ୍ସା ଲାଇଫଷ୍ଟାଇଲ୍କୁ। ଆଉ କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ। ମୁଁ ବି ଭଲରେ ଅଛି ଆଉ ଝିଅ ବି ଭଲରେ ଅଛି। ଝିଅର ଦେହ ଟିକେ 2 ଦିନ ହେଲାଣି ଟିକେ ଖରାପ ଥିଲା, ଟିକେ ଜ୍ୱର ହେଇଥିଲା ଝିଅକୁ, ଏବେ ଛାଡ଼ିଗଲାଣି। ଆଉ ଚାଲନ୍ତୁ ଆଜିକାର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ମୁଁ ବନାଉଛି କ'ଣ, ଆଜି ଗୋଟେ ଦେଖେଇବି ଆପଣମାନଙ୍କୁ, ଗୋଟେ ଡିସ୍ ଗୋଟେ ବନେଇବି, ଗୋଟେ ତରକାରୀ, ଆଉ ସେଇଟାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଆଜି ବନେଇବି କଉ ମାଛ ବେସର। ଆଉ ଜାଣିଥିବେ, ଭାତ ସାଙ୍ଗରେ ଖଟା ତରକାରୀ ଖାଇବାକୁ ଯେତେ ମଜା ଲାଗେ ଆଉ ବହୁତ ବଢ଼ିଆ ଲାଗେ ଖାଇବାକୁ ଖଟା ତରକାରୀ। ଆଉ ମୁଁ ବନେଇବି କଉ ମାଛ ଆମ୍ବୁଲ ଦେଇକି ବେସର ବନେଇବି। ତ ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା।
ବେସର ବନେଇବା ପାଇଁ ମୁଁ ନେଇଯାଇଛି ସୋରିଷ ଆଉ ଜିରା ଆଉ ଲଙ୍କା ଆଉ ରସୁଣ ନେଇଯାଇଛି। ଆଉ ଏଠି ପାଣି ନେଇଯାଇଛି ମୁଁ, ପାଣିରେ ହଳଦୀ ପକାଇକି ଆଉ ଲୁଣ ପକାଇକି ନେଇଯାଇଛି। ଆଉ ପାଣିଟା ଟିକେ ଗରମ ହଉ, ତା ଭିତରେ ମସଲା ଗ୍ରାଇଣ୍ଡିଙ୍ଗ କରିଦେବା। ମସଲା ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଇଛି ଦେଖନ୍ତୁ, ଆଉ ମସଲାଟା ପୁରା ହେଇଯାଇଛି। ମୁଁ ଆକୁ ବର୍ତ୍ତମାନ କ'ଣ କରିବି, ଯେଉଁ ପାଣିଟା ଉଷୁମ ହେଇଗଲାଣି, ଗରମ ହେଇ ଆସିଲାଣି, ସେଇଥିରେ ମସଲାଟାକୁ ପକାଇ ଦେଉଛି। ଆଉ ମସଲାଟା ପକାଇ ଦେଇ ସାରିକି ତାକୁ ଟିକେ ଫୁଟିବା ପାଇଁ ତାକୁ ଛାଡ଼ିବା ଦେଲେ, ତାପରେ ସେଇଟା ଫୁଟିଲେ ତାପରେ ଦେଖନ୍ତୁ ଆଗକୁ କ'ଣ ହେଉଛି। ପାଣିଟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଟିକେ ଖୁସୁଣି ଲଗେଇଦେଲି। ତାପରେ ମୁଁ ଆଳୁ କିଛି କାଟିକି କିଛି ନେଇଯାଉଛି, ଆଉ ସେ ଆଳୁକୁ ମୁଁ ଏବେ କ'ଣ କରିବି ନା ତାକୁ ପକାଇଦେବି। ସେ ପାଣି ଯେଉଁ ଫୁଟିଗଲାଣି ସେଥିରେ ମୁଁ ଆଳୁ ପକାଇଦେବି। ପକାଇ ଦେଇକି ଏଟାକୁ ଆଉ ଥରେ ଖୋସଣି ଟିକେ ମାରିଦେଇକି ତାକୁ ମୁଁ ଢାଙ୍କିଦେବି, ଆଉ ସିଏ ତା ଭିତରେ ଭଲକି ପୁରା ସିଝିଯାଉ, ଆଳୁଟା ସିଝିଯାଉ। ତା ଭିତରେ ଆମେ କ'ଣ କରିବା, ଏଠି ମୁଁ ସେ କଉ ମାଛକୁ ନେଇଯାଇଛି, ହଳଦୀ ଆଉ ଲୁଣ ସେଥିରେ ପକାଇ ଦେଇଛି। ମୁଁ ଏବେ ତାକୁ ଆଗେ ଭଲକି ଟିକେ ଗୋଳେଇ ଦିଏ। ଭଲକି ଗୋଳେଇ ହେଇଗଲା ପରେ ଆକୁ ହେଉଛି ଟିକେ ସମୟ ଛାଡ଼ିଦେବା। ଟିକେ ସମୟ ଛାଡ଼ି ଦେଇକି ତାପରେ ଆକୁ ଆମେ ଫ୍ରାଏ କରିବା। ଏବେ କଡ଼େଇରେ ତେଲ ଗରମ ହେଇଗଲାଣି, ଆଉ ମୁଁ ଏବେ ଗୋଟେ ଗୋଟେ କିନି କଉ ମାଛ ସବୁ ପକାଇ ଦେଉଛି ତାକୁ ଭାଜିବା ପାଇଁକା। ଆଉ ସେଗୁଡ଼ାକୁ ପ୍ରଥମେ ଫ୍ରାଏ କରିଦେବା। ଚାଲନ୍ତୁ, ଆଉ ମୁଁ ସବୁଗୁଡ଼ାକୁ ତ ଏକା ସାଙ୍ଗରେ ପକାଇ ହେବନି, ଯେତିକିଟା ହେଉଛି ଆଗେ ସେତିକିଟା ଆଗେ ଭାଜିଦିଏ। ଭଜାଟା ହେଇଗଲାଣି ଦେଖନ୍ତୁ, କଉ ମାଛ ଗୁଡ଼ା ଭଜା ହେଇଗଲାଣି। ଏଇଗୁଡ଼ା ମୁଁ କାଢ଼ି ଦେଇକି ରଖିଦେବି, ଯେଉଁ ସେଇ ଆଳୁ ପାଣି ଯେଉଁ ବନେଇଥିଲି ଆଉ ସେଥିରେ କାଢ଼ିକି ରଖିଦେଇଛି। ତାପରେ ତେଲ ଆଉ ସେଥିରେ ଫୁଟଣ ପକାଇଦେଲି, ଆଉ କିଛି କଡ଼ିପତା ପକାଇଦେଲି, ତାପରେ ଲଙ୍କା ବି ପକାଇ ଦେଇଛି ଏବେ ମୁଁ। ଆଉ ଏବେ ମୁଁ ରସୁଣକୁ ଛେଚିକି ରଖିଥିଲି, ତାକୁ ଏବେ ପକାଇ ଦେଇଛି। ତାକୁ ଭଲକି ଟିକେ ଖୁସୁଣି ମାରିଦେବ। ମୁଁ ଯେଉଁ ଆଳୁ ପାଣିଟା କରିଥିଲି ସେଥିରେ ଫୁଟିଗଲା ପରେ, ସିଝିଗଲା ପରେ ମୁଁ ଆମ୍ବୁଲ ପକାଇ ଦେଇଥିଲି। ଆପଣମାନେ ପକାଇବେ ସେଟା ଆମ୍ବୁଲଟା ନିହାତି। ଆଉ କଉ ମାଛ ମୁଁ ସେଇଥିରେ ପକାଇ ଦେଇଥିଲି। ଏବେ ଏଇଟା ହେଇ ଆସିଲାଣି। ମୁଁ ଟିକେ ଲଙ୍କାଗୁଣ୍ଡ ଟିକେ ପକାଇ ଦିଏ ଏଥିରେ, ଦେଲେ ଟିକେ କଲର୍ଟା ପାଇଁକି, ମାନେ କଲର୍ ଟିକେ ଦେଖାହେବ, ଆଉ ମାନେ ତେଲଟା ଟିକେ କଲର୍ ଟିକେ ଆସିଯାଏ ତ, ଆଉ ତରକାରୀ ଟିକେ ଭଲ ଦେଖାହେବ। ଏବେ ଯେଉଁ ତରକାରୀଟାକୁ ସେଇଟାକୁ ଆମେ ଏଇ ଛୁଙ୍କରେ କି ଢାଳିଦେବା ତରକାରୀଟାକୁ। ଏଇ ତରକାରୀଟାକୁ ମୁଁ ଢାଳି ଦେଉଛି, ଦେଖନ୍ତୁ କେମିତି ଦେଖା ହେଉଛି ତରକାରୀଟା। କଉ ମାଛ ଗୁଡ଼ା ପୁରା କ'ଣ କହିବି ଆଉ ବଢ଼ିଆ। ଏବେ ଆକୁ ଆମେ ଫୁଟିବାକୁ ପୁରା ଛାଡ଼ିଦେବା, ଆଉ ଫୁଟିଗଲେ ପୁରା ତରକାରୀ ଆମର ରେଡ଼ି ହେଇଗଲା। ଏଇଟା ପୁରା ଯେତେବେଳେ ଫୁଟିଯିବ ତାପରେ ଆମେ ତାକୁ, ସିଏ ରେଡ଼ି ହେଇଯିବ, ତାପରେ ଆମେ ତାକୁ ସର୍ଭ କରିପାରିବା। ହେଉଛି ମୋର କଉ ମାଛ ବେସର ତରକାରୀ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଆଉ ଆପଣମାନେ ବି ସେମିତି ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ମୁଁ ତ ପେଟେ ପେଟେ ପୁରା ପେଟେ ଭାତ ପୁରା ମାନେ ଥାଳି ପୁରା ଗୋଟେଇକି ପୁରା ଭାତ ଖାଇଛି ଖଟା ତରକାରୀ ଦେଇକି। ଆଉ ଭାବୁଛି ଆପଣମାନଙ୍କୁ ଆଜିକାର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ, ଦେଲେ ମୋର ଆଗକୁ ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ ଆପଣମାନେ ଦେଖିପାରିବେ। ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। Bye bye.